ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ତୁଳସୀ ଗଣନାଟ୍ୟର ଭିଲିଆନ ସାଇ। ଏବେ ମାର୍କେଟକୁ ନୂଆ ଆସିଛନ୍ତି, କିନ୍ତୁ ତାଙ୍କର ଅଭିନୟ ଏମିତି ଲାଗୁଛି ଯେମିତିକି ସେ ଜଣେ ବହୁତ ପୁରୁଣା ଆକ୍ଟର। ତ ଦେଖିପାରୁଥିବେ, ସେ ତାଙ୍କର ହାତରେ ସାପକୁ ନେଇ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟ ସମସ୍ତଙ୍କୁ ପାଗଳ କରିସାରିଲାଣି। ଏମିତି ଲାଗୁଛି ଜଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ପୀୟୁଷ ତ୍ରିପାଠୀ ଅଛନ୍ତି, ତାଙ୍କୁ ଇଏ ହିଁ କେବଳ ଟକ୍କର ଦେବେ। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସାଇଙ୍କର ବହୁତ ସୁନ୍ଦର ସୁନ୍ଦର ସିନ୍।
ତମେ ତ ମୋ ରିଅଲ ପିତା।
ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ବେ। ଏଇ ଘର ଭିତରେ ମୋ ଫାର୍ଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି। ସେ ବି ଦିନେ ତୋରି ପରି କହୁଥିଲା, ପ୍ଲିଜ ବାଲ୍ମୀକି, ପ୍ଲିଜ ତମେ ମତେ ଛାଡ଼ି ଦିଅ। ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ ଭିତରେ ରଖିଦେଇଥିଲି।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।